ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଜି 24 ଘଣ୍ଟା ମଧ୍ୟରେ ଓଡ଼ିଶାର 17 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ଆଶଙ୍କା ରହିଛି ଏବଂ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଲଘୁଚାପ ବର୍ଷା ସତ୍ତ୍ୱେ ଏବେ ବି 9 ଜିଲ୍ଲାରେ ବର୍ଷା ନିଅଣ୍ଟ। ଆଜି 17 ଜିଲ୍ଲାରେ ଭାରୀ ବର୍ଷା ସମ୍ଭାବନା, 25ରୁ ବଢ଼ିପାରେ ଲଘୁଚାପ। ଲଘୁଚାପ ବର୍ଷା ସତ୍ତ୍ୱେ ରାଜ୍ୟରେ ନିଅଣ୍ଟ ବର୍ଷା ସ୍ଥିତି ସମ୍ପୂର୍ଣ୍ଣ ସୁଧାର ଆସିନି। ଏବେ ବି 9 ଜିଲ୍ଲାରେ ନିଅଣ୍ଟ ସ୍ଥିତି ଲାଗି ରହିଛି। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱ ଅଞ୍ଚଳରେ ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରାଯାଉଛି। ଭିଡ଼ିଓଟାକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ ମାଧ୍ୟମରେ ସଠିକ୍ ଭାବରେ ବର୍ଷାର ପରିମାଣ ପାଇପାରିବେ। ଆଜି 24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। କେଉଁଝର ଜିଲ୍ଲା ତେଲକୋଇ ସର୍ବାଧିକ 180 ମିମି ବର୍ଷା ହୋଇଛି। ଚମ୍ପୁଆରେ 120, ହାଟଡ଼ିହିରେ 100 ଓ କେଉଁଝର 70 ମିମି ବର୍ଷା ହୋଇଛି। କଟକ ବାଙ୍କିରେ 180 ମିମି ବର୍ଷା ହୋଇଛି। କନ୍ଧମାଳ ଫେରିଆଁରେ। ପାଣିପାଗ ବିଭାଗ ଅନୁଯାୟୀ ଝାଡ଼ଖଣ୍ଡ ଏବଂ ଉତ୍ତର ଭାରତର ଓଡ଼ିଶା ଏବଂ ଉତ୍ତର ଛତିଶଗଡ଼ ଲାଗି ଏକ ନିମ୍ନ ଚାପ ରହିଛି। ଏଥିସହିତ ଉତ୍ତରପ୍ରଦେଶର ବଙ୍ଗୋପସାଗର ଦେଇ ଅମୃତସର ଦିଲ୍ଲୀ ହିସାବରେ ଦେଇ ଏକ ମୌସୁମୀ ଯାଇଛି। ଏହି ପାଣିପାଗ ପ୍ରଭାବ ଯୋଗୁଁ 20 ଅଗଷ୍ଟରେ ମଧ୍ୟପ୍ରଦେଶ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ପଶ୍ଚିମ ହିମାଚଳ ଅଞ୍ଚଳରେ ଆସନ୍ତା 3 ଦିନ 4 ଦିନ ମଧ୍ୟରେ ପ୍ରବଳ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଆଇଏମଡି ଅନୁଯାୟୀ ପୂର୍ବ ଭାରତର ମଧ୍ୟପ୍ରଦେଶ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ ରହିଛି। 21 ଅଗଷ୍ଟରେ ବିହାର, ପଶ୍ଚିମବଙ୍ଗ ଏବଂ 21 ଅଗଷ୍ଟରେ। ଏହା ବ୍ୟତୀତ ଆସନ୍ତା କିଛି ଦିନ ମଧ୍ୟରେ ବଜ୍ରପାତ ଏବଂ ହାଲୁକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ମଧ୍ୟ ପ୍ରକାଶ ପାଇଛି। ଆଇଏମଡି କହିଛନ୍ତି ଯେ ଅଗଷ୍ଟ 21 ପର୍ଯ୍ୟନ୍ତ ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ ଏବଂ ତ୍ରିପୁରା ତଥା ଅରୁଣାଚଳ ପ୍ରଦେଶର ଉପରେ ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖାହେବ ଆସନ୍ତାକାଲି, ଅପଡ଼େଟ୍ ନ୍ୟୁଜ୍ ନେଇକିନା ଆସିବି। ଶୁଭ ସକାଳ।